କଲେଜ ଅଧ୍ୟକ୍ଷଙ୍କ ବିରୋଧରେ ଯୌନ କେଳେଙ୍କାରୀ ଅଭିଯୋଗ, ପ୍ରତିବାଦ କଲେ ଛାତ୍ରୀଙ୍କୁ ମିଳୁଛି ପରୀକ୍ଷାରେ ଫେଲ୍ କରିଦେବାର ଧମକ। ଏମିତି କିଛି ଅଭିଯୋଗ ଆସିଛି ଜୟପୁର ସାଇ ଇଣ୍ଟରନ୍ୟାସନାଲ ସାଇନ୍ସ କଲେଜର ଅଧ୍ୟକ୍ଷଙ୍କ ବିରୋଧରେ ଏବଂ ଇଏ 8 ବର୍ଷ ହେଲା ସେ ଏଭଳି କାରନାମା ବା ଏଭଳି କେଳେଙ୍କାରୀ କରୁଥିଲେ ବୋଲି ଯାହା ଅଭିଯୋଗ ଆସୁଛି ଏବଂ ଅନେକ ଛାତ୍ରୀଙ୍କୁ ସେ ବଳାତ୍କାର କରିଥିବା ବା ଦୁଷ୍କର୍ମ କରିଥିବା କଥା ମଧ୍ୟ ଛାତ୍ରୀମାନେ ଜୟପୁର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। କିଛି ଛାତ୍ରୀଙ୍କୁ ଅଧ୍ୟକ୍ଷ ବନ୍ଧକ ରଖିଥିବା ଅଭିଯୋଗ ହେବା ପରେ କଲେଜ ଉପରେ ଚଢ଼ାଉ କରି ଏକାଧିକ ଛାତ୍ରୀଙ୍କୁ ପୋଲିସ ଉଦ୍ଧାର କରିଛି। ଜଣେ ଛାତ୍ରୀ ଅଧ୍ୟକ୍ଷଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହେବା ପରେ ପୋଲିସ ଅଧ୍ୟକ୍ଷଙ୍କୁ ଖୋଜୁଛି, ହେଲେ ଅଧ୍ୟକ୍ଷ ଫେରାର ହୋଇଯାଇଥିବା ପୋଲିସ ସୂଚନା ଦେଇଛି।
ତେବେ ଅଭିଯୁକ୍ତ ଅଧ୍ୟକ୍ଷ ଦୀପକ ପଟ୍ଟନାୟକଙ୍କ ବିରୋଧରେ ପୋଲିସ ଆଇପିସିର ଧାରା 376, 294, 324, 50, 6, 506, ଏସସି ଏସଟି ଓ ପୋସ୍କୋ ଆକ୍ଟରେ ମାମଲା ରୁଜୁ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ସିଧାସଳଖ ରହୁଛନ୍ତି। ପଦ୍ମନାଭ, ଇଏ ଗୋଟେ ଛୋଟିଆ ଅଭିଯୋଗ ନୁହେଁ ବା କିଛି ଦିନର ବି ଅଭିଯୋଗ ନୁହେଁ, 8 ବର୍ଷ ହେଲା ଅଧ୍ୟକ୍ଷ ଜଣକ ଏଭଳି କିଛି କାରନାମା କରିଆସୁଛନ୍ତି, କିନ୍ତୁ କାହା ପାଖରେ କିଛି ଖବର ରହୁନଥିଲା ନା ଚାପି ଦେବାକୁ ବି ଉଦ୍ୟମ କରାଯାଉଥିଲା?
ଦେଖନ୍ତୁ ମଧୁ, ମୁଁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖେଇବି। ମୁଁ ସେଇ କଲେଜରେ ଅଛି, ଅର୍ଥାତ୍ ସେଇ ଯେଉଁ ଘରୋଇ କଲେଜ ଯାହାକି ହେଉଛି ସାଇ ଇଣ୍ଟରନ୍ୟାସନାଲ ସାଇନ୍ସ କଲେଜ, ସେଇ କଲେଜ ସାମ୍ନାରେ ମୁଁ ବର୍ତ୍ତମାନ ଅଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଏବଂ ଏକାଧିକ ଛାତ୍ରୀ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଏହି ଅଭିଯୋଗ ଆଣିବା ପରେ ବର୍ତ୍ତମାନ ଆପଣ ଯାହା ଚିତ୍ର ଦେଖୁଛନ୍ତି, କଲେଜ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଆପଣ ଦେଖୁଛନ୍ତି କଲେଜର ମୁଖ୍ୟ ଯେଉଁ ଫାଟକ ରହିଛି, ଯେଉଁ ଗେଟ୍ ରହିଛି, ସେଠି ତାଲା ଝୁଲୁଛି। ପୂର୍ବରୁ ବୋଧେ ହୁଏ ଗୋଟେ ତାଲା ସେଠାରେ ଥିଲା, ତାକୁ ପୋଲିସ ହୁଏତ ତାକୁ କାଟିକି ଗୋଟେ ନୂଆ ତାଲା ବର୍ତ୍ତମାନ ଏଠି ପକେଇଛି। କାହିଁକିନା କିଛି ସମୟ ପୂର୍ବରୁ ପୋଲିସ ଆଜି ମଧ୍ୟ ଆସିଥିଲା ଏବଂ ଏଠି ଯେଉଁ କଲେଜରେ ସେମାନେ ଆଜି ଦ୍ୱିତୀୟ ଦିନ ପାଇଁ ମଧ୍ୟ ଚଢ଼ାଉ କରିଥିଲେ ଅଧ୍ୟକ୍ଷଙ୍କୁ ଗିରଫ କରିବା ପାଇଁ, କାହିଁକିନା ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ଏହି ତାଲାକୁ ବର୍ତ୍ତମାନ କଟି ଦିଆଯାଇଛି, ନୂଆ ତାଲା ପକାଯାଇଛି। ଅଧ୍ୟକ୍ଷଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆସିବା ପରେ, ଏକାଧିକ ଛାତ୍ରୀ ସାଂଘାତିକ ଅଭିଯୋଗ ଆଣିବା ପରେ ତାଙ୍କ ବିରୁଦ୍ଧରେ ଭାରତୀୟ ପିଙ୍ଗଲ କୋଡର ଧାରା 376 ମାମଲା ବର୍ତ୍ତମାନ ରୁଜୁ କରାଯାଇଛି। ସେହିପରି ଧାରା 294, 324, 506 ସମେତ ପକ୍ସୋର ସେକ୍ସନ 6 ବା 6 ଧାରାରେ ମଧ୍ୟ ମାମଲା ରୁଜୁ କରାଯାଇଛି। ତା ସହିତ SC ST prevention act ମଧ୍ୟ ତାଙ୍କ ବିରୁଦ୍ଧରେ ଲାଗିଛି। ତେଣୁ ଗତକାଲି ଏକାଧିକ ଛାତ୍ରୀ ଏପରି ଅଭିଯୋଗ ଆଣିବା ପରେ ପୋଲିସ ଚଢ଼ାଉ କରିଥିଲା। ଏପରିକି କିଛି ଛାତ୍ରୀଙ୍କୁ ମଧ୍ୟ ଏହି କଲେଜ ଭିତରେ ବନ୍ଧକ ରଖାଯାଇଥିଲା, ହଷ୍ଟେଲରେ ମଧ୍ୟ ବନ୍ଧକ ରଖାଯାଇଥିଲା। ଏମିତି ଅଭିଯୋଗ କରିଥିଲେ ଏକାଧିକ ଛାତ୍ରୀ, ତା ସହିତ ତାଙ୍କର ଅଭିଭାବକ। ତାପରେ ଜଣେ ଜୟପୁର ଟାଉନ ଥାନାରେ ନିକଟରେ ଏପରି ଛାତ୍ରୀମାନେ ଅଭିଯୋଗ କରିବା ପରେ ଏହି କଲେଜ ଉପରେ ପୋଲିସ ଚଢ଼ାଉ କରିକିରି ଏକାଧିକ ଛାତ୍ରୀଙ୍କୁ ଏଠାରୁ ଉଦ୍ଧାର କରିଥିଲେ। ଆଜି ଦ୍ୱିତୀୟ ଦିନ ମଧ୍ୟ ପୋଲିସ ବିଭିନ୍ନ ଜାଗାରେ ଛାପାମାରି କରୁଛି ଅଧ୍ୟକ୍ଷ ଯିଏ ରହିଛନ୍ତି ଦୀପକ ପଟ୍ଟନାୟକ, ତାଙ୍କୁ ଗିରଫ କରିବା ପାଇଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସକୁ ଏଥିରେ ସଫଳତା ମିଳିନି, ଯଦିଓ 12 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି। ଅଧ୍ୟକ୍ଷଙ୍କର କଲେଜକୁ ମଧ୍ୟ ସେମାନେ ଆସିଥିଲେ, ଅଧ୍ୟକ୍ଷଙ୍କର ଫୋନ୍ ସୁଇଚ୍ ଅଫ୍ ରହିଛି ଏବଂ ଗୋଟିଏ ଗାଡ଼ିରେ ସେ ନିଜ ଡ୍ରାଇଭରକୁ ନେଇକରି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା କଥା ବର୍ତ୍ତମାନ ପୋଲିସ ସୂଚନା ଦେଉଛି। କିନ୍ତୁ ଆମେ ସମୁଦାୟ ଘଟଣା ଯଦି ଦେଖିବା, କୋଉଠି ନା କୋଉଠି ଏଇ ଯେଉଁ କଲେଜ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଆପଣ ଯେପରି କହୁଥିଲେ 8 ବର୍ଷ ହେଲାଣି ଏପରି ଅଭିଯୋଗ ଆସୁଥିଲେ ମଧ୍ୟ ଅଧ୍ୟକ୍ଷ ଜଣକ ଧମକ ଚମକ ଦେଉଥିଲେ, ତାଙ୍କର ଉପରିସ୍ଥ ଯେଉଁ ରହିଛି ଲେଭେଲ ପର୍ଯ୍ୟନ୍ତ ତାଙ୍କର ହାତ ରହିଛି, ତେଣୁ ତାଙ୍କର କେହି କିଛି କରିପାରିବେନି କହିକି ଧମକ ଚମକ ଦେଉଥିଲେ ମଧ୍ୟ ଏକାଧିକ ଛାତ୍ରୀ ଏପରି ଅଭିଯୋଗ ଆଣିଛନ୍ତି। କିନ୍ତୁ ସେମାନେ ମୁହଁ ଏଥିପାଇଁ ଖୋଲୁନଥିଲେ କାରଣ ଲୋକଲଜ୍ଜାର ଗୋଟେ ଭୟ ରହିଛି, ଦ୍ୱିତୀୟରେ ସେମାନଙ୍କର ଯେଉଁ ରହିଛି ପରୀକ୍ଷାରେ ତାଙ୍କର ମାର୍କ କମେଇଦେବେ, ଫେଲ୍ କରାଇଦେବେ, ଏହିପରି ଯେହେତୁ ଅଧ୍ୟକ୍ଷ ଧମକ ଚମକ ଦେଇକରି ଯେଉଁ ରହିଛି ଲେଡ଼ିଜ୍ ହଷ୍ଟେଲ ମଧ୍ୟରେ ପଶୁଥିଲେ ଏବଂ କିଛି ଛାତ୍ରୀଙ୍କୁ ମଧ୍ୟ ବଳାତ୍କାର କରିଥିବାର ଅଭିଯୋଗ, ଲିଖିତ ଅଭିଯୋଗ ବର୍ତ୍ତମାନ ମଧ୍ୟ ହେଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ କହିପାରିବା, ଗୋଟେ ଘରୋଇ ସାଇନ୍ସ କଲେଜରେ ଯେଉଁମାନେ ଯୁକ୍ତ ଦୁଇ ଏଠାରେ ପଢ଼ୁଥିଲେ ଛାତ୍ରୀମାନେ, ତାଙ୍କ ସହିତ ଏପରି ଦୁଷ୍କର୍ମ କରାଯିବା, ଜୋର ଜବରଦସ୍ତ ଦୁଷ୍କର୍ମ କରାଯାଉଥିଲା, ତାଙ୍କୁ ମେଡ଼ିସିନ ଦେଇ ମଧ୍ୟ ତାଙ୍କୁ ଦିଆକି ତାଙ୍କର ଗର୍ଭ ନଷ୍ଟ କରାଯାଉଥିଲା, ଏପରି ଲିଖିତ ଅଭିଯୋଗ କରିଛନ୍ତି ଛାତ୍ରୀମାନେ, ତା ସହିତ ତାଙ୍କର ଅଭିଭାବକମାନେ। ଏ ଘଟଣାକୁ ନେଇକରି ମଧ୍ୟ ଗତକାଲି ପ୍ରବଳ ପାଟିତୁଣ୍ଡ କଲେଜରେ ହେଇଥିଲା। ଛାତ୍ରୀମାନେ ଅଧ୍ୟକ୍ଷଙ୍କୁ ସହିତ ପାଟିତୁଣ୍ଡ କରିଥିଲେ, ଅଭିଭାବକମାନେ ମଧ୍ୟ ପାଟିତୁଣ୍ଡ କରିଥିଲେ। ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେବା ପରେ ଶେଷରେ ଅଭିଭାବକ ଏବଂ ଛାତ୍ରୀମାନେ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ଏପରି ଅଭିଯୋଗ ମଧ୍ୟ ଆମେ ମଧ୍ୟ ପୂର୍ବରୁ ଶୁଣୁଥିଲୁ, କିନ୍ତୁ କେହି ମଧ୍ୟ ଅଭିଭାବକ କିମ୍ବା ଛାତ୍ରଛାତ୍ରୀ ଯେଉଁମାନେ ବି ଏଇ କଲେଜରେ ପାଠ ପଢ଼ୁଥିଲେ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ମୁହଁ ଖୋଲାଇବା ପାଇଁ ସାହସ ସେମାନେ କରୁନଥିଲେ, କାହିଁକିନା ପରୀକ୍ଷାରେ ଫେଲ୍ କରିଦେବାର ସେମାନଙ୍କୁ ଭୟ ଦେଖାଯାଉଥିଲା, ଧମକ ଚମକ ଦିଆଯାଉଥିଲା। ଏପରି ଏକାଧିକ ଛାତ୍ରୀ ଏପରି ଯୌନ ଶୋଷଣର ଶିକାର ହେବା ପରେ ଶେଷରେ ସେମାନଙ୍କର ସବୁ ଧୈର୍ଯ୍ୟର ସୀମା ଯେତେବେଳେ ଲଙ୍ଘିଛନ୍ତି ବା ସେତେବେଳେ ସବୁ ପ୍ରକାର ଯେଉଁ ସେମାନେ ଧୈର୍ଯ୍ୟ ଯେତେବେଳେ ଭାଙ୍ଗି ଯାଇଛି, ସେତେବେଳେ ସେମାନେ ପୋଲିସ ନିକଟରେ ଲିଖିତ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି। ଆପଣ ଦେଖୁଛନ୍ତି ଏଇ କଲେଜରେ ବର୍ତ୍ତମାନ ତାଲା ଝୁଲିଛି। ତେଣୁ ପ୍ରଶ୍ନ ଉଠୁଛି, ଅଧ୍ୟକ୍ଷ ବର୍ତ୍ତମାନ କେଉଁଠି? ପୋଲିସ ସେଇ ଅଧ୍ୟକ୍ଷଙ୍କୁ ଧରିବା ପାଇଁ କେଉଁ କେଉଁ ଜାଗାରେ ଛାପାମାରି କରୁଛି? କେବେ ସୁଦ୍ଧା ଏ ଅଧ୍ୟକ୍ଷ
କିନ୍ତୁ ପଦ୍ମନାଭ, କଲେଜର କର୍ତ୍ତୃପକ୍ଷ ସେମାନଙ୍କ ତରଫରୁ ବି କିଛି ପ୍ରତିକ୍ରିୟା ଆସୁଛି କି? ଅଧ୍ୟକ୍ଷ ଜଣକ ଏତେ ବର୍ଷ ହେଲା କରୁଥିଲେ, କ୍ୟାରିୟର ନଷ୍ଟ କରିବାର ଧମକ, ଜୀବନରୁ ମାରିଦେବାର ଧମକ, ଏଭଳି କିଛି ଅନେକ ଅଭିଯୋଗ ନେଇ ତାଙ୍କ ନାଁରେ ରହିଛି। କିନ୍ତୁ କଲେଜ କର୍ତ୍ତୃପକ୍ଷ ବି ଚୁପ୍, ସେମାନଙ୍କର କାହିଁକି ଏତେ ଚୁପି?
ଦେଖନ୍ତୁ, କଲେଜର ଯେଉଁମାନେ ରହିଛନ୍ତି କର୍ତ୍ତୃପକ୍ଷ, ଦେଖନ୍ତୁ, ଏଇଟା ହେଉଛି ଗୋଟେ ଘରୋଇ କଲେଜ। ଯାହା ସୂଚନା ମିଳିଛି, ଅଧ୍ୟକ୍ଷଙ୍କର ଯିଏ ରହିଥିଲେ, ତାଙ୍କର ଯିଏ ରହିଛନ୍ତି ସ୍ତ୍ରୀ, ସିଏ ମଧ୍ୟ ଏଠି ପରିଚାଳନା ଦାୟିତ୍ୱରେ ଅଛନ୍ତି, ଏତିକି ସୂଚନା ଆମକୁ ମିଳୁଛି ବର୍ତ୍ତମାନ। ତା ସହିତ ଅଧ୍ୟକ୍ଷଙ୍କର ପୁଅ ମଧ୍ୟ ଏଠାରେ ପାଠ ପଢୁଥିଲେ ବୋଲିକିରି ମଧ୍ୟ ବର୍ତ୍ତମାନ ସୂଚନା ମିଳୁଛି। କିନ୍ତୁ ଆପଣ ଦେଖୁଛନ୍ତି, ଯେହେତୁ କଲେଜର ମୁଖ୍ୟ ଫାଟକ ବା ଯେଉଁ ଗେଟ୍ରେ ବର୍ତ୍ତମାନ ଯେହେତୁ ତାଲା ପଡ଼ିଛି, କୌଣସି ପ୍ରକାର କଲେଜର ଯେଉଁମାନେ କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ସମ୍ଭବ ହେଉନି। ପୋଲିସ ମଧ୍ୟ ଏ ସମ୍ପର୍କରେ ଆମେ ଜୟପୁର SDPO ଯେହେତୁ ତଦନ୍ତକାରୀ ଅଧିକାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ଯେହେତୁ ତଦନ୍ତ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି, ବର୍ତ୍ତମାନ ପ୍ରତିକ୍ରିୟା ଦେବାର କୌଣସି ପ୍ରକାର ଠିକ୍ ହେବନି ବୋଲି ସେ କହୁଛନ୍ତି ଏବଂ ଅଧ୍ୟକ୍ଷକୁ ଗିରଫ କରିବା ପରେ ବିଧିବଦ୍ଧ ଭାବେ ମିଡ଼ିଆକୁ ପ୍ରେସ୍ ବ୍ରିଫିଂ କରାଯିବ ବୋଲିକି ଜୟପୁର SDPO କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଅଧ୍ୟକ୍ଷ ବର୍ତ୍ତମାନ କୁଆଡ଼େ ଗଲେ ଏବଂ ଏଇ କଲେଜରେ ଯେହେତୁ ତାଲା ଝୁଲୁଛି ବାକି।
ନିହାତି ଭାବରେ ପଦ୍ମନାଭ, ଆପଣ ପୁରା ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।